ଇଭିନିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଏବେ ହେଉଛି ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଦେଇ ସାରିଲିଣି। ମୋ ଦୁଷ୍ଟୁ ଏଠି ସାଇକେଲ ଗିରି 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 ଚଲାଉଥିଲା। ଦେଖନ୍ତୁ କେମିତି ହେଉଛି ଦୁଷ୍ଟୁ, ସବୁବେଳେ ସେ ଦୁଷ୍ଟ ହେଉଥିବ, ସବୁବେଳେ ତାର ଖେଳ ଚାଲିଥିବ। ମାମାର ଗେଲା, ତୁ କାହା ଗେଲା?
ତତେ ଚୁମା କରିବା ପାଇଁ ମୋର ଲାଳ ବାହାରିଛି।
Oh my God.
ଲାଳ।
ମୋତେ ଚୁମା କରିବା ପାଇଁ ମୋ ପୁଅର ହେଉଛି ଲାଳ ବାହାରିଛି। କରିଦେଇଯା। ଦେଖିଲେ, ମୋତେ ପୁରା ଚୁମା କରିକି ପୁରା ପୋତିଦେଲା ମୋ ପୁଅ। ମୋତେ ଏତେ ଭଲ ପାଉଛି ସେ। ଆଜି ହେଉଛି ବଉଳ ଅମାବାସ୍ୟା। ବଉଳ ଅମାବାସ୍ୟାରେ ଆମର ହେଉଛି ଗଇଁଠା ପିଠା ହେଉଛି। ଆଉ କାହା ଘରେ ସବୁ ଗଇଁଠା ପିଠା ହେଉଛି, ନିହାତି ଭାବରେ ଜଣେଇବେ। ଦେଖନ୍ତୁ, ମୁଁ ଏଠି ଖଳି କରିକି ନେଇ ଆସିଛି, ମାନେ ଗଇଁଠା ପିଠା କରିବା ପାଇଁ। ଏବେ ହେଉଛି ତାର ଖଳି ଗଢ଼ିବି। ଆଉ ସେପଟେ କ୍ଷୀର ବସେଇ ଦେଇକି ଆସିଛି, ଆଉ ଏବେ ଯାଉଛି ଖଳି ଗଢ଼ିବି। ଆପଣମାନେ ଦେଖନ୍ତୁ। ହଉ, ଆମେ ପରେ କଥା ହେବା।
ହଁ, ଆଜି ଆମେ ଏଇଟା ଗୋଲ କରିସାରିଲା ପରେ କଥା ହବା। Bye bye. ଯେତେବେଳେ ହଉଛି ଆମେ ହଉଛି ଠାକୁର ପୂଜା କରିବା, ବାପାକୁ ଡାକିଦବା। ଆମେ ଦି ଜଣ ରେଡି ହେଇଯାଇଥିବା। ଆମେ ଦି ଜଣ କରି କରିବେ ନା।
ଠାକୁର ଭୋଗ ଦିଆଯିବ।
ଠାକୁର ଭୋଗ ଦେବ।
ମାମାର ଗେଲା କାହା ଗେଲା?
ତୋର।
ହଉ ହଉ, ରହିଲୁ, ଟାଟା ଟାଟା କରିଦେ।
ଟାଟା ଟାଟା। ମାନେ ଏପଟେ ମାମାର କାମ ଚାଲିଛି ଆଉ ଏପଟେ ମୁଁ ବସିକି ଦେଖୁଛି। ବନ୍ଦର ଭଳିଆ।
ବନ୍ଦର ଭଳିଆ। ଦେଖନ୍ତୁ, ମୁଁ ଗଢୁଛି ଗଇଁଠା ପିଠା।
ମାମା, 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 ମାମା।
ଗଢ଼ା ଚାଲିଛି।
ମାମା, ମାମା, ମାମା।
ଦେଖନ୍ତୁ, ବର୍ତ୍ତମାନ କୁଟିଲୁ ଆଉ କୁଟିଲୁ ମା ଏଇଠି ବସିଛନ୍ତି, ବର୍ତ୍ତମାନ ବନଉଛନ୍ତି। ସିଏ ହେଉଛି ଆମର ଇଏ। ଦେଖନ୍ତୁ, କୁଟିଲୁର ହାତ କେମିତି ହେଇଛି ଦେଖନ୍ତୁ, ବ୍ୟାଣ୍ଡେଜ୍ କରାହେଇଛି। ସନ୍ଧ୍ୟାବେଳେ ଗୋଟିଏ ଛୋଟ ଇନସିଡେଣ୍ଟ ଘଟିଯାଇଛି। ସିଏ ହେଉଛି ଦ୍ରୁତତମ ଭାବରେ ସାଇକେଲ ଚଲେଇବା ଫଳରେ ତାଙ୍କ ହାତଟି କବାଟରେ ଟିକେ ସ୍ପର୍ଶ ହେଇଯାଇଛି। ଟିକେ ସ୍ପର୍ଶ ହେବା ଫଳରେ ଟିକେ ରକ୍ତାକ୍ତ ହେଇଯାଇଛି। ଦେଖନ୍ତୁ, ଏଇଠି କାନ୍ଦିକି ସେ କେମିତି ଆସିଥିଲେ। ଦେଖନ୍ତୁ, ଏଇ ତାଙ୍କ ମାମା ପାଖକୁ। ତା ମାମା ଏଇଠି ଯେଉଁ ବନଉଥିଲେ, ଦେଖନ୍ତୁ, ଏଇଠି ତୁରନ୍ତ ଛାଡ଼ିକି ଏଠୁ ଏରିଆ ଛାଡ଼ିକି ଦୌଡ଼ିଲେ। ଦୌଡ଼ିକି ତାକୁ ସବୁ ପୁରା ତାକୁ ଟ୍ରିଟମେଣ୍ଟ କରିକି ବର୍ତ୍ତମାନ ଦେଖନ୍ତୁ, ସେ ପୁଣି ତାଙ୍କ କାମରେ ଲାଗିଛନ୍ତି। ଦେଖନ୍ତୁ, ସେ କେମିତି ଅନଉଛନ୍ତି। ଦେଖନ୍ତୁ ତା କୁଟୁଲୁକୁ। ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଠି, ଏ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କୁଟଲୁ ଆଉ କୁଟଲୁ ମାକୁ ଦେଖନ୍ତୁ।
ଆଉ ଯୋଉ ସାଇକେଲ ଚଲେଇବୁ?
ଦେଖନ୍ତୁ କେମିତି ଦି ଜଣ।
ସାଙ୍ଗମାନେ, ଯୋଉମାନେ ମୋ ଭଳି ଅଛନ୍ତି, ସେମାନେ କିଛି ଯୋଉ ସାଇକେଲ ଫାଇକେଲ କିଛି ଚଲାନ୍ତୁନି, ଯୋଉ ଗାଡି ଚଲାନ୍ତୁନି। ଯୋଉ ଚଲେଇଲା ମାନେ ଆକ୍ସିଡେଣ୍ଟ ହବ ହିଁ ହବ।
ମୋ ଭଳିଆ ଦେଖ।
ହଉ, ଦେଖନ୍ତୁ, ଏଠି ଯେଉଁ ପନାଟା ସେତେବେଳଠୁ ବନଉଛନ୍ତି ମା ପୁଅ ବସିକି, ଏଟା ହେଉଛି ଗଇଁଠା ପିଠା। ଦେଖନ୍ତୁ, ଏଠି ବନଉଛନ୍ତି। ଲେଖି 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 ଦେଖନ୍ତୁ, ଗଇଁଠା ପିଠା ବନଉଛନ୍ତି ଏଇଠି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନଉଛନ୍ତି। ଆପଣ ଦେଖନ୍ତୁ, ଭାରି ଖୁସି ଲାଗିବ। ଏଇ ପିଠା ଆଜି ହୁଏ। ଆଜି ବଉଳ ଅମାବାସ୍ୟା, ଆମ ଓଡ଼ିଶାର ସବୁଠାରୁ ବଡ଼ ଅମାବାସ୍ୟା ଭିତରେ ଗଣାଯାଏ। ହଁ।
ନାଇଁ, ମୁଁ କରିବି ଧରିକି।
ହଉ, ତ ଏଇଠି ଆମେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ବନେଇବା ବାଲା ଦେଖନ୍ତୁ ଏଠି କେମିତି ବର୍ତ୍ତମାନ କ୍ଷିପ୍ର ବେଗରେ ବନେଇ ଚାଲିଛନ୍ତି, ବନେଇ ଚାଲିଛନ୍ତି। ବନେଇ ସାରିଲା ପରେ ତାପରେ ପୂଜା ଆମର ହେବ।
ଦେଖନ୍ତୁ, ମୁଁ ପିଠା ଗଢ଼ିକି ଏବେ ଦେଖନ୍ତୁ ବସେଇ ଦେଲିଣି। ପିଠା ଏବେ ହେଇଯିବ, ଆଉ କିଛି ସମୟ ମଧ୍ୟରେ ହେଇଯିବ। ଫୁଟିଲାଣି, ଆହୁରି ଫୁଟିବ, ପିଠା ହେଇଯିବ। ପିଠା ହେଇଗଲେ ନିହାତି ଭାବରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପିଠା ଚାଲିଛି ମୋର। ଆଉ ମୁଁ ଗଇଁଠା ପିଠା କେମିତି ବନେଇଲି ତାର ରେସିପି ଗୋଟେ ଛାଡ଼ିବି, ସ୍ପେଶାଲ ଗଇଁଠା ପିଠାର। ଆପଣମାନେ ନିହାତି ଭାବରେ ଦେଖିବେ ଆଉ ସେମିତି ବନେଇ ଖାଇବେ, ବହୁତ ଟେଷ୍ଟି ଲାଗିବ। ମୁଁ ମୋ ବୋଉଠାରୁ ସବୁ ପିଠା ଶିଖିଛି। ମୋ ବୋଉ ବହୁତ ଟେଷ୍ଟି ପିଠା ବନାଏ। ଆଉ ଏମିତି ବନେଇକି ଖାଇବେ ଆପଣ, ବହୁତ ବଢ଼ିଆ ଲାଗିବ ଗଇଁଠା ପିଠା। ପୁରା ମାନେ ପରଫେକ୍ଟ ଗଇଁଠା ପିଠା ଯେମିତି ବନାଯାଏ, ପୁରା ସେମିତି ହିଁ ବନାଉଛି। ଇଏ ଆହୁରି ଫୁଟିବ, ମାନେ ଆଉ କିଛି ସମୟ ଫୁଟିଗଲା ପରେ ପୁରା ରେଡ଼ି ହେଇଯିବ। ମୁଁ ଦେଖେଇବି କେମିତି ବନେଇଛି। ଏବେ ମୁଁ ପିଠା ବାଢ଼ି ଦେଲି। ଦେଖନ୍ତୁ, ଏବେ ଠାକୁରଙ୍କ ପାଇଁ ମୁଁ ବାଢ଼ି ଦେଇଛି।
ଠାକୁରଙ୍କ ପାଖରେ ଭୋଗ ଲଗେଇବା। ମୋ ପୁଅ ଏଇଠି ଜଗିଛି, ଠାକୁରଙ୍କ ପାଖରେ ଭୋଗ ଲଗେଇବାକୁ ଯିବ ଏବେ। ଯା, ବାପାକୁ ଡାକିଦେ, ବାପା ଭୋଗ ଦେଇଦେବ ସବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋର ପିଠା। ଏବେ ଆମେ ଠାକୁରଙ୍କୁ ଭୋଗ ଦେବା। ଠାକୁର ପାଖରେ ଗୋଟେ, ଚଉରା ପାଖରେ ଗୋଟେ। ହଉ, ଚାଲନ୍ତୁ ଯିବା। ଦେଖନ୍ତୁ, ପିଠା ଆସିଗଲା। ଧନ ପିଠା ନେଇକି ପଳେଇ ଆସିଲା, କହିଲା ମୁଁ ନେଇକି ଯିବି। ଦେଖନ୍ତୁ, ଠାକୁରଙ୍କ ପାଇଁ ପିଠା ରେଡି। ଠାକୁର ଖାଇବେ ପିଠା। ଠାକୁର, କେମିତି ଲାଗୁଛି କହିବେ?
କେମିତି ଲାଗୁଛି?
ମାନେ ଆଗରୁ ଦେଇ ସାରି, ଭୋଗ ଦିଏ ସରୁ। ବାପା ପାଣି ବୁଲେଇ ଦିଅନ୍ତୁ। ଆସିଗଲେ ଆମର ନନା।
ନା, ମୁଁ ନନା।
ଏ ଛୋଟ ନନା।
ମୁଁ ନନା।
ହଁ।
ନା ନା, ମୋ ନନା ଆଉ ସେ ନାନା।
ହଉ।
ନାନା, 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 ପୂଜା କରିବା ପାଇଁ ରେଡି। ନିଅ, ଗୋଟେ ଚଉରା ପକଉଛି।
ଚଉରା ପାଖକୁ ପଛରେ ଲଗେଇଥାନ୍ତୁ ଚଉରା ପାଖରେ।
ବାସ୍।
ଏ ଠାକୁରଙ୍କୁ ଚଳି ବୁଲେଇ ଦବା।
I am blue. He is blue. Heti, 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 Heti. ଗୋଟେ question ପଚାରିବି। I am drink water. I am drink water. ତୁ କଣ କହିବୁ? ମୁଁ ପାଣି ପିଇଲେ ତୁ କଣ କହିବୁ? He is drink water.
ତୁଳସୀ ପତ୍ର ସେଇଠି ରଖିଛି।
ଗୋଟେ ଦେଇଦେଲା ନାଇଁ?
ହୁଁ।
ନା ଅଧା?
ନା, ଗୋଟେ ଉଠେଇକି ରଖିଦିଅ। ସରିଗଲା, ଠାକୁରଙ୍କ ପାଖରେ ଭୋଗ ଦିଆହେଇଗଲା। ଏବେ ଚଉରା ପାଖକୁ ଯିବା। ନମ କରିଦିଅ। ଟେକି ନେଇଗଲାଣି ଚଉରା ପାଖକୁ।
बड़ी मर्जी है, आहा टमाटर बड़ी मर्जी है, आहा टमाटर बड़े।
ଠାକୁର ଭୋଗ ଖାଇଦିଅ। ଭୋଗ ହେଇଗଲା। ଏବେ ଟିକେ ବଉଳ ଗଛଟା ଆମର ନାହିଁ, କ୍ଷେତକୁ ଫୋପାଡ଼ି ଦିଅ, ନହେଲେ କିଏ ଖାଇଦେବ। ଗୋଟେ ଗୋଟେ ଦୁଇଟା ଖଣ୍ଡେ ଫିଙ୍ଗି ଦିଅ କ୍ଷେତକୁ। ଗଛକୁ ଫିଙ୍ଗନ୍ତି ନା, ସେଇପଟେ କ୍ଷେତକୁ ନହେଲେ ପକେଇ ଦିଅ। ଖାଇଦବ। ହଁ, ଆସ, ଚାଲ। ଭୋଗ ହେଇଗଲା ଆମର ରେଡି। କ୍ଷେତକୁ ଫିଙ୍ଗାଯାଏ ଆମର ହେଉଛି ନା, ଯେଉଁ ବଉଳ ଗଛ ଫିଙ୍ଗାଯାଏ, ଆମର କ୍ଷେତକୁ ଫିଙ୍ଗିଦେଲେ ଆଉ।
ଚାଲ।
ରଖିଦେ, ଆଉ କାହିଁ ଗୋଟେ ବାଡ଼ଉଛୁ? କହିଦିଅ ଆମ ସାଙ୍ଗମାନେ।
ଆମର ଭୋଗ ଦିଆ ହେଇଗଲା, ପିଠା ଭୋଗ। ଏବେ କୋଉମାନେ ଖାଇବା ଆସନ୍ତୁ, ଡାକିଦିଏ ସମସ୍ତଙ୍କୁ। ଏବେ ଭୋଗ ଦିଆ ହେଇଗଲା, ଏବେ ଆସନ୍ତୁ ସମସ୍ତେ।
ଆଜି ବଉଳ ଅମାବାସ୍ୟାରେ ଆମେ ପୂଜା କରିଦେଲୁ। ଆଉ ଆମର ଯଦି କିଛି ପୂଜାରେ ଭୁଲ ତ୍ରୁଟି ରହିଯାଇଥିବ, ଆପଣଙ୍କୁ ଆମେ ଜଣାଇଦେବେ, କ୍ଷମା କରିଦେବେ। ଆଉ ଭଗବାନ ପାଖରେ ଆମେ ଏତିକି ଆଶିଷ କରୁଛୁ ଯେ ଆମ ଘର ପରିବାର ସହିତ ଆପଣମାନେ ବି ଆମରି ଗୋଟେ ୱାନ୍ ଟାଇପ୍ ଅଫ୍ ପରିବାର। ତେଣୁକରି ଆପଣ ବି ମାନେ ଭଲରେ ରୁହନ୍ତୁ, ଆମେ ମାନେ ସବୁ ଭଲରେ ଅଛୁ।
ହଉ, ପିଠା ଖାଇବାକୁ ଡାକ।
ପିଠା ଖାଇବାକୁ ବି ଆସନ୍ତୁ। ହ୍ୱାଇଟ୍ କଲର୍ର ପିଠା ହେଇଛି, ବହୁତ ସୁନ୍ଦର ହେଇଛି।
ଗଇଁଠା ପିଠା।
ଗଇଁଠା ପିଠା ବହୁତ ନରମ ହେଇଛି। ଖାଇକି କହିବେ ଆମକୁ କେମିତି ହେଇଛି।
ବି ଭୋଗ ଦିଆ ସରିଲାଣି। ଏବେ ଯାଉଛି ଆଙ୍କୁ ଦେବି ପିଠା ଖାଇବାକୁ, କେମିତି ହେଇଛି ସେ କହିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଠା। ଆପଣ ଜାଣିପାରୁଥିବେ ପିଠାଟାର ଟେଷ୍ଟ କେମିତି ହେଇଥିବ। ମୁଁ ଆଙ୍କୁ ନେଇକି ଦେଉଛି, କହିବେ ଖାଇକି କେମିତି ହେଇଛି। ପିଠାଟା ଖାଇ କହିଲ କେମିତି ପିଠାଟା ହେଇଛି।
Super, awesome, number one.
ଭଲ ହେଇଛି ନା? ନରମ ହେଇଛି ନା ମିଠା? ଟେଷ୍ଟ ମିଠା ଠିକ୍ ଅଛି। ଧନ ଖାଇବା ଟେଷ୍ଟ ନା?